ଆମ୍ବଗାଁର ଶିବ ମନ୍ଦିର ଓ ଚଣ୍ଡି ମନ୍ଦିର ପ୍ରତିଷ୍ଠା ଉତ୍ସବ ଉଦଯାପିତ। ପ୍ରତ୍ୟେକ ସନ୍ଧ୍ୟାରେ କଂସ ଦରବାର। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ଘଣ୍ଟାପଡ଼ା ଥାନା ଅଧୀନ ଆମ୍ବଗାଁ ଗ୍ରାମରେ ଶିବ ମନ୍ଦିର ଓ ଚଣ୍ଡି ମନ୍ଦିର ପ୍ରତିଷ୍ଠା ଉତ୍ସବ ଗତ 8 ଦିନ ଧରି ମହାସମାରୋହରେ ପାଳିତ ହୋଇଯାଇଛି। ମନ୍ଦିରମାନଙ୍କ ପ୍ରତିଷ୍ଠା ପରେ ନୂତନ ବିଗ୍ରହ ସ୍ଥାପନ କରାଯାଇଥିଲା। ଉକ୍ତ ଉତ୍ସବକୁ ଆକୃଷ୍ଟ କରିବା ପାଇଁ ପ୍ରଥମ 2 ଦିନ ରାମାୟଣ ପାରାୟଣ ଓ ଅନ୍ୟ ଦିନମାନଙ୍କରେ 24 ପ୍ରହର ନାମଯଜ୍ଞ ହୋଇ ଶେଷରେ ହୋଲି ଉତ୍ସବରେ ପୁନଶ୍ଚରଣ କରାଯାଇଥିଲା। ଉକ୍ତ ପୂଜା କାର୍ଯ୍ୟ ପାଇଁ 8 ଯୋଡ଼ି କର୍ତ୍ତା ଭାବେ ପୂଜା କାର୍ଯ୍ୟ ତୁଲାଇଥିଲେ। ମୁଖ୍ୟ କର୍ତ୍ତା ଗ୍ରାମର ଗଉଁତିଆ ମୋତିଲାଲ ରଣା ଓ ସପତ୍ନୀ ବନିତା ରଣା ଓ ଅନ୍ୟ ଯୋଡ଼ି କର୍ତ୍ତା ଭାବେ ଚଞ୍ଚଳ ରଣା, ଶ୍ରୀମତୀ ପଦ୍ମିନୀ ରଣା, ପୂଜା କମିଟିର ସଭାପତି ଜୟକିଶୋର ରଣା ଓ ସରପଞ୍ଚ ଶ୍ରୀମତୀ ପ୍ରତିମା ରଣା, ସୁରୁ ସାହୁ ଓ ଶ୍ରୀମତୀ ରାଜେଶ୍ୱର ସାହୁ, କୁବେର ରଣା ଓ ଶ୍ରୀମତୀ ଅହଲ୍ୟା ରଣା, ଦାନବୀର ରଣା ଓ ଶ୍ରୀମତୀ ନିରୁପମା ରଣା, ଫଗନୁ ରଣା ଓ ଶ୍ରୀମତୀ ଲଳିତା ରଣା, ତରଣୀ ରଣା ଓ ଶ୍ରୀମତୀ ଦ୍ରୌପଦୀ ରଣା ଅବଶିଷ୍ଟ କର୍ତ୍ତା ଭାବେ କାର୍ଯ୍ୟ ତୁଲାଇଥିଲେ। ପ୍ରତ୍ୟେକ କାର୍ଯ୍ୟରେ ପୂଜା ପ୍ରତିଷ୍ଠା ନାମଯଜ୍ଞରେ ପଣ୍ଡିତ ଯଜ୍ଞସେନ ମିଶ୍ର ଓ ଟିମ୍ ପୂଜା କାର୍ଯ୍ୟ କରିଥିଲେ। ଏଥିରେ ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ। ସେହିପରି ପ୍ରତିଷ୍ଠା ଉତ୍ସବକୁ ଆହୁରି ଜନାଭିମୁଖୀ କରିବା ପାଇଁ କଂସ ଦରବାରର ଆୟୋଜନ କରାଯାଇଥିଲା। ଏଥିରେ କଂସ ମହାରାଜଙ୍କ ଦୌରାତ୍ମ୍ୟରେ ସେ କିପରି ନିଜର ମୃତ୍ୟୁକୁ ନିଜେ ଆମନ୍ତ୍ରଣ କରିଥିଲା ଏବଂ ଶେଷରେ କୃଷ୍ଣଙ୍କ ଦ୍ୱାରା ନିହତ ହୋଇଥିଲା, ଏଠାରେ ନିଖୁଣ ଭାବେ ପ୍ରତ୍ୟେକ ସନ୍ଧ୍ୟାରେ ନାଟକ ପରିବେଷଣ କରାଯାଇଥିଲା। ତା ସାଙ୍ଗକୁ ଅଞ୍ଚଳ କଳାକାରମାନଙ୍କ ନୃତ୍ୟ ଗୀତ, ଦର୍ଶକଙ୍କ ସମାଗମ ବୃଦ୍ଧି ପାଇଥିଲା। ଉକ୍ତ ଦରବାରକୁ ଆହୁରି ରଙ୍ଗୀନ କରିବା ପାଇଁ କଂସ ଦରବାରରେ ପ୍ରତ୍ୟେକ ଦିନ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିଙ୍କୁ ରାଜକୀୟ ଅତିଥି ଭାବେ ମଞ୍ଚରେ ଦେଖିବାକୁ ମିଳିଥିଲା। କଂସ ମହାରାଜ ପ୍ରତ୍ୟେକ କଳାକାରଙ୍କୁ ପ୍ରଶଂସାପତ୍ର ପ୍ରଦାନ କରୁଥିଲେ। କଂସ ଭୂମିକାରେ ପଡ଼ୋଶୀ ଜିଲ୍ଲା ଇସାର ଗ୍ରାମର ଅକ୍ଷୟ ଭୋଇଙ୍କ ନିଖୁଣ ଅଭିନୟରେ ଦର୍ଶକ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଉପଭୋଗ କରୁଥିଲେ। ଆହୁରି ମଧ୍ୟ ପୂଜା କମିଟି ଦ୍ୱାରା ଏଠାରେ ପ୍ରତ୍ୟେକ ଦିନ ମୀନା ବଜାରର ସୁବିଧା କରିଥିବାରୁ ଦର୍ଶକଙ୍କ ଗହଳି ଲାଗି ରହିଥିଲା। ପ୍ରତ୍ୟେକ ସନ୍ଧ୍ୟାରେ ଶୃଙ୍ଖଳିତ ପାଇଁ ପୋଲିସର ଆଶ୍ରୟ ନିଆଯାଇଥିଲା। କଣ୍ଟାମାଳରୁ ପ୍ରଭାତ କୁମାର ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।
ଛାଡ଼ ଏ ବିଷୟ ମନରେ, ଛାଡ଼ ଏ ବିଷୟ ମନରେ।
ବହୁତ ହଜାର ହଜାର ଲୋକ ପ୍ରତିଦିନ ଆସୁଛନ୍ତି ଆଉ ଶିବ ମନ୍ଦିର ପ୍ରତିଷ୍ଠାରେ ଭକ୍ତଙ୍କର ଭିଡ଼ ହୋଇଛି। ଆଉ ଏଇଠାରେ କମିଟି ମାନେ କଂସ ଦରବାର ଆୟୋଜନ କରିଛନ୍ତି, ଯେଉଁଥିରେ କି ମୁଁ ମହାମନ୍ତ୍ରୀ ସତ୍ରାଜିତ ଭାବରେ ଅଭିନୟ କରୁଛି।
ମନେ ତ ସଙ୍ଗେ କେହି ନ ଯିବେ, ଧର୍ମ ହେଲେ ହେବ ସଭାରେ ରାଜକ, ଧର୍ମ ହେଲେ ହେବ ସଭା।
ଆଉ ଆଜି କଟକର ସମସ୍ତ ପ୍ରଜାମାନେ ଆଜି ଯେଉଁ ମନୋରଞ୍ଜନ କାର୍ଯ୍ୟକ୍ରମ ଚାଲିଛି, ଆଜି ନାରଦଙ୍କର ପରାମର୍ଶ ଅନୁସାରେ।
କଣ୍ଟାମାଲ ବ୍ଲକ ଆମ୍ଗାଁ ଆମର ଆଖପାଖେ କେଉଁଠି ବି ଏତ୍କି ଆୟୋଜନ ନି ହେଇଥାଇ। କାହିଁ ଲାଗି ଏଇଟା ବହୁତ ସଂଖ୍ୟାରେ ଲୋକ ବାକ ଆସିକରି ମିନେ ଏଇଟା କରୁଛନ୍। ଆମର ମୀନା ବଜାର ବି ଆସୁଛେ, କଂସ ଦରବାର ହଉଛେ, ନାମ କୀର୍ତ୍ତନ ହଉଛେ, ତାପରେ ବେପାର ପାତି ବି ଯେ କରୁଛନ୍।
କହି ଚାଲବ ଆରୁ।
ଜୟ ରାମେଶ୍ୱର ବାବା କି ଜୟ। ସର୍ବପ୍ରଥମେ ମୁଇଁ ରାମେଶ୍ୱର ବାବାଙ୍କୁ ମୋର ତାଙ୍କର ପାଦ ତଲେ ମୋର କୋଟି କୋଟି ପ୍ରଣାମ। ଆଉ ଆଜି ଏତେ ବଡ଼ ଅନୁଷ୍ଠାନଟେ ହେଇଛି। ଆଜି ଆମ ମନ୍ଦିର ପ୍ରତିଷ୍ଠା ଦିବସରେ ସମସ୍ତଙ୍କୁ ମୋର ଗ୍ରାମବାସୀ ସମସ୍ତଙ୍କୁ ମୋର ନମସ୍କାର, ଏତେ ଗୁରୁଜନମାନଙ୍କୁ ମୋର ନମସ୍କାର। ଆଜି ଏହି ପବିତ୍ର ଦିନରେ ମୁଁ।